ବେଧଡ଼କ ଭାବେ ଚାଲିଛି ଇଟା ଭାଟି। ସରକାରଙ୍କ ନିର୍ଦ୍ଦେଶକୁ ଏଠି ମାନୁନାହାନ୍ତି ଭାଟି ମାଲିକ। ଲକଡାଉନରେ ବି ଚାଲୁ ରହିଛି କାମ। ଇଟା ନିର୍ମାଣରେ ନିୟୋଜିତ ହୋଇଛନ୍ତି ଶହ ଶହ ଶ୍ରମିକ। ସବୁ ଜାଣି ଶୁଣି ବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। କାହା ଇସାରାରେ ଚାଲିଛି ଏଭଳି ବେଆଇନ କାମ? ଏଠି କାହାକୁ ସୁରକ୍ଷା ଦେଉଛନ୍ତି ତହସିଲଦାର ବାବୁ? କାହା ସ୍ୱାର୍ଥରେ ଗୋଡ଼ ଉପରେ ଗୋଡ଼ ପକାଇ ଚୁପ୍ ବସିଛନ୍ତି ତହସିଲଦାର? ଇଟାଭାଟି ଚାଲୁ ରଖିବା ପାଇଁ କେତେ ଟଙ୍କାର ଡିଲ୍ ହୋଇଛି? ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କ'ଣ ପାଇଁ ଭାଟି ମାଲିକଙ୍କ ବିରୋଧରେ ଆକ୍ସନ ନିଆଯାଉ ନାହିଁ? କଟକ ଜିଲ୍ଲା ବାରଙ୍ଗ ତହସିଲ ବେଲଗଛିଆ ଗ୍ରାମ ପଞ୍ଚାୟତରେ ଥିବା ଏକର ଏକର ସରକାରୀ ଜମିରେ ଗଢ଼ି ଉଠିଛି ଛୋଟ ବଡ଼ ଅନେକ ଇଟାଭାଟି। ହେଲେ ଇଟାଭାଟିର ମାଲିକମାନେ ସରକାରଙ୍କ ନିର୍ଦ୍ଦେଶନାମାକୁ ନ ମାନି ଖୁଲ୍ଲମ ଖୁଲା ଭାବେ କାମ ଚାଲୁ ରଖିଛନ୍ତି। ଇଟା ନିର୍ମାଣରେ ନିୟୋଜିତ ହୋଇଛନ୍ତି ଶହ ଶହ ଶ୍ରମିକ। ସମଗ୍ର ଦେଶ କରୋନାକୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଲୋକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ସେଥିପାଇଁ ସବୁ ରାଜ୍ୟକୁ 21 ଦିନ ପାଇଁ ଲକଡାଉନ ଘୋଷଣା ମଧ୍ୟ କରାଯାଇଛି। ଏବେ ସେହି ଅବଧିକୁ ଏପ୍ରିଲ 30 ଯାଏଁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ହେଲେ ଇଟାଭାଟିରେ କାମ ଚାଲୁ ରହିଛି। ଶହ ଶହ ଶ୍ରମିକ ସାମାଜିକ ଦୂରତ୍ୱ ବିନା ଏଠି କାମ କରୁଛନ୍ତି। ତେବେ ସବୁଠୁ ବିଡ଼ମ୍ବନାର ବିଷୟ, ଦିନ ରାତି ଏଠି କାମ ଚାଲିଥିଲେ ବି ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ଆକ୍ସନ ନେବା ତ ଦୂରର କଥା, ଥରୁଟିଏ ବି ଅଞ୍ଚଳର ମାଟି ମାଡ଼ି ନାହାନ୍ତି ତହସିଲଦାର ବାବୁ। କ'ଣ ପାଇଁ ଇଟାଭାଟି ବନ୍ଦ କରାଯାଇ ନାହିଁ? କାହା ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତହସିଲଦାର? ଲକଡାଉନ ସମୟରେ କେବଳ ଜରୁରୀକାଳୀନ ସେବା ଯୋଗାଉଥିବା ସଂସ୍ଥା ଓ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଆଉ ସବୁକୁ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ ଇଟାଭାଟି କେମିତି ଚାଲୁ ରହିଛି? କେଉଁ ନିୟମ ଆଧାରରେ ଇଟାଭାଟିର ମାଲିକମାନେ କାମ ଚାଲୁ ରଖିଛନ୍ତି? ଏଥିପାଇଁ କିଏ ଅନୁମତି ଦେଇଛି? ତହସିଲଦାର ବାବୁ କ'ଣ ପାଇଁ ଚୁପ୍ ବସିଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି ସାଧାରଣ ଲୋକଙ୍କ ମନରେ। କାରଣ ବେଆଇନ ଭାବେ ଚାଲୁ ରହିଥିବା ଇଟାଭାଟିଠାରୁ ମାତ୍ର 2 କିଲୋମିଟର ଦୂରତାରେ ରହିଛି ତହସିଲ କାର୍ଯ୍ୟାଳୟ। ହେଲେ ତହସିଲଦାର ବାବୁ ଜାଣିନାହାନ୍ତି ତାଙ୍କ ନାକ ତଳେ ଚାଲିଛି ଏଭଳି ବେଆଇନ କାମ, ନା ଅର୍ଥର ମୋହ ତାଙ୍କୁ ଆଜି ଚୁପ୍ ରହିବାକୁ ବାଧ୍ୟ କରୁଛି? ଅଞ୍ଚଳବାସୀଙ୍କ ମନରେ ଉଠିଥିବା ଏଭଳି ପ୍ରଶ୍ନର ଉତ୍ତର ରଖିବେ କି ତହସିଲଦାର ବାବୁ? ତେବେ ଆଗାମୀ ଦିନରେ ବାରଙ୍ଗ ତହସିଲରେ ଆଉ କେଉଁ କେଉଁ ଇଟାଭାଟି ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି ଆଉ ସରକାରଙ୍କ ନୀତି ନିୟମକୁ ବେଖାତିର କରୁଛନ୍ତି, ଖୁବ୍ ଶୀଘ୍ର ତାର ଖୁଲାସା କରିବ ଜେ.ଏନ୍.ଇ ଓଡିଆ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।